ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ମଣିଷ ପରିସ୍ଥିତି ଅନୁସାରେ ଅନ୍ୟ ପ୍ରତି ଥିବା ବ୍ୟବହାର ପରିବର୍ତ୍ତନ ହୁଏ। ଅନ୍ୟମାନଙ୍କ ପ୍ରତି ମନରେ ଭଲ ଭାବନା ବଦଳରେ ଖରାପ ଭାବନା ଆସେ, ଯେତେବେଳେ ମଣିଷ ଖରାପ ପରିସ୍ଥିତିରେ ଅନ୍ୟମାନଙ୍କ ସହିତ ସମ୍ମିଳିତ ହୁଏ। ଇଏ ହେଉଛି ମଣିଷର ପ୍ରକୃତି। କିନ୍ତୁ ନିଜ ମନରେ ଅନ୍ୟମାନଙ୍କ ପ୍ରତି ଘୃଣିତ ଭାବନା ନ ଆସିବା ପାଇଁ ଗୋଟେ ସୁନ୍ଦର ଚାବିଟିଏ ମୁଁ ଆପଣମାନଙ୍କୁ କହିବି। ପ୍ରତ୍ୟେକ ପରିସ୍ଥିତିରେ ଆପଣ ଯଦି ଅନ୍ୟକୁ ସମ୍ମାନ ଦେବେ ବୋଲି ବଦ୍ଧ ପରିକର ହେଇଯିବେ, ସଂକଳ୍ପବଦ୍ଧ ହେଇଯିବେ, ତାହେଲେ ଆପଣଙ୍କ ମନରେ ଅନ୍ୟମାନଙ୍କ ପ୍ରତି ଘୃଣିତ ଭାବନା ଆସିବନି କି ଆପଣଙ୍କ ମନ ଚୈତନ୍ୟ କେବେ ଦୂଷିତ ହେବ ନାହିଁ। ଏ ଦିବ୍ୟ ଚିନ୍ତନ ସହ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। ମାର୍ଗଶିର ମାସ ଶୁକ୍ଳପକ୍ଷ, 15/12/2018 ଶନିବାର। ଆଜି ହେଉଛନ୍ତି ମାସାନ୍ତ। କୁମ୍ଭ ରାଶିରେ ଚନ୍ଦ୍ରମା ରହିବେ, କିନ୍ତୁ ସନ୍ଧ୍ୟା 6ଟା 38 ପରେ ପରିବର୍ତ୍ତନ ହେବେ ମୀନ ରାଶିକୁ। ତିଥି ହେଉଛନ୍ତି ଅଷ୍ଟମୀ। ରାତି ସନ୍ଧ୍ୟା 6ଟା 13 ପରେ ନବମୀ ହେଉଛନ୍ତି। ନକ୍ଷତ୍ର ପୂର୍ବ ଭାଦ୍ରପଦ, ରାତି 1ଟା 13 ପରେ ପରିବର୍ତ୍ତନ ହେବେ, ଉତ୍ତର ଭାଦ୍ରପଦ ହେବେ। ଆଜିର ରାହୁକାଳର ସମୟ ଆରମ୍ଭ ହେବେ ଦିନ 8ଟା 59ରୁ, ସରିବେ 10ଟା 20ରେ। ଆଜିର ଶୁଭ ସମୟ 7ଟା 43ରୁ 8ଟା 59 ଭିତରେ ରହିବେ। ଯେକୌଣସି ଶୁଭ କାର୍ଯ୍ୟ ଆପଣ କରିପାରିବେ। କିନ୍ତୁ ଯେହେତୁ ଆଜି ହେଉଛନ୍ତି ମାସାନ୍ତ ଏବଂ ଆଜି ବ୍ୟତିପାତ ଯୋଗ ମଧ୍ୟ ଅଛନ୍ତି, ତେଣୁକରି ଆଜି କୌଣସି ଶୁଭ କାର୍ଯ୍ୟ କରିପାରିବେନି। କିନ୍ତୁ ବାହାରକୁ ଯିବା, ଯଦି କିଛି କାମ ଏମିତି କିଛି କରିବାକୁ ଚାହୁଁଛନ୍ତି, ଶୁଭ ସମୟକୁ ଆପଣ ନିଶ୍ଚିତ ଭାବରେ ମାନିପାରିବେ। ଘାତଚନ୍ଦ୍ର ହେଉଛନ୍ତି ମିଥୁନ ମୀନ ରାଶି ପାଇଁ, ସନ୍ଧ୍ୟା 6ଟା 38 ପର୍ଯ୍ୟନ୍ତ ରହିବେ, ତାପରେ ଧନୁରାଶିରେ ଘାତଚନ୍ଦ୍ର ହେଇଯିବେ। ବୃଷ, ସିଂହ ଏବଂ କନ୍ୟା ରାଶି ପାଇଁ ଆଜି ହେଉଛନ୍ତି ଘାତବାର। ଏବେ ରାଶିମାନଙ୍କର କଥା, ରାଶିମାନଙ୍କ ସମ୍ପର୍କରେ ଜାଣିବା ଯେ କେଉଁ ରାଶି ପାଇଁ କ'ଣ କଟିବ ଆଜିର ଦିନ। ମେଷ ରାଶିଠୁ ଆରମ୍ଭ କରିବା। ଦେଖିବା ପ୍ରଥମେ ମେଷ ରାଶି ପାଇଁ କ'ଣ କାର୍ଡ଼ ଆସୁଛନ୍ତି। ମେଷ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଜଷ୍ଟିସ୍ କାର୍ଡ଼। ଜଷ୍ଟିସ୍ କାର୍ଡ଼ ସବୁବେଳେ ଗୋଟେ କନଫ୍ଲିକ୍ଟର କଥା କହିଥାନ୍ତି। ଶୁଭ ଅଙ୍କ ଆପଣଙ୍କ ପାଇଁ ରହିବ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ଫାଇନାନ୍ସିଆଲ କଣ୍ଡିସନକୁ ନେଇକିରି ବା ଅର୍ଥକୁ ନେଇକିରି ବିବାଦ ଦେଖାଦେଇପାରେ। ଆର୍ଥିକ ଲାଭ ହେବ, କିନ୍ତୁ ଅର୍ଥକୁ ନେଇକିରି ଦ୍ୱନ୍ଦ୍ୱ ପ୍ରତି ବା ବିବାଦ ଦେଖାଦେଇପାରେ। ସାମାନ୍ୟ ଶାରୀରିକ ଅସୁସ୍ଥତାର କଥା ଦେଖାଦେଉଛନ୍ତି। ପାରିବାରିକ ଜୀବନ ଉପରେ ଖରାପ ପ୍ରଭାବ ପଡ଼ିବନି। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଲଭ ଓ ରୋମାନ୍ସ ଦିନର ଉପଯୋଗ ଆପଣ ନ କରିବା ଭଲ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ବୃଷ ରାଶିର କଥା। ବୃଷ ରାଶି ପାଇଁ ହେଉଛନ୍ତି ଦଶମ ଚନ୍ଦ୍ର। ଦେଖିବା କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ସୋର୍ଡସ୍। କର୍ମକ୍ଷେତ୍ରରେ ଆପଣ ସବୁ କଥା ଜାଣିକି ମଧ୍ୟ ନିରୁପାୟ ରହିବାକୁ ବାଧ୍ୟ ହେବେ। ଆପଣଙ୍କୁ ଇଚ୍ଛା ନଥାଇକିରି, ଆପଣଙ୍କର ଇଚ୍ଛା ନଥାଇକିରି କିଛି କାର୍ଯ୍ୟ କରିବାକୁ ବାଧ୍ୟ କରାହେବ। ଗୋଟେ ପ୍ରେସର ଭିତରେ, ଗୋଟେ ମାନସିକ ଅଶାନ୍ତି ଭିତରେ ଆଜିର କର୍ମ ଜୀବନ ହୁଏତ ହେଇପାରେ। କିନ୍ତୁ ସବୁ ପରେ ବି ଶତ୍ରୁମାନେ ମିତ୍ରବତ ଆଚରଣ କରିବେ। ପାରିବାରିକ ଜୀବନରେ ହସ ଆଉ ଉଲ୍ଲାସର ବାତାବରଣ ଦେଖାଦେବ। ଶୁଭ ଅଙ୍କ ଆପଣଙ୍କ ପାଇଁ ଆଜିର ରହିବ 6, ଶୁଭ ରଙ୍ଗ ରହିବେ ଧଳା, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେନି। ବିଦ୍ୟାର୍ଥୀମାନେ କିନ୍ତୁ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ମିଥୁନ ରାଶିର କଥା। ମିଥୁନ ରାଶି ପାଇଁ ନବମ ଚନ୍ଦ୍ର ହେଇଯିବେ। ବଢ଼ିଆ କଥା। ଥ୍ରୀ ଅଫ୍ କପ୍ସ ମଧ୍ୟ ଆସୁଛନ୍ତି। ଗୋଟେ ସେଲିବ୍ରେସନର ମାହୋଲ ଭିତରେ ଆଜି ଆପଣ ବଞ୍ଚିବେ। ଶୁଭ ଅଙ୍କ ଆପଣଙ୍କ ପାଇଁ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 60%। ଅଜଣା ବନ୍ଧୁଙ୍କ ସହିତ ଆପଣଙ୍କର ବନ୍ଧୁତା ବଢ଼ିବ। ଭାଙ୍ଗି ଯାଇଥିବା ସମ୍ପର୍କ ଆଉଥରେ ଯୋଡ଼ିବାରେ ଆପଣ ସମର୍ଥ ହେବେ। ପାରିବାରିକ ଜୀବନରେ ପରସ୍ପର ଭିତରେ, ନିଜ ଲୋକ ଭିତରେ ଥିବା ମତଭେଦ, ମତଦ୍ୱନ୍ଦ୍ୱ ଦୂରେଇ ଯିବ। ହସ ଉଲ୍ଲାସର ବାତାବରଣ ଦେଖାଦେବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଉପଯୋଗ କରିପାରିବେ। ପାରିବାରିକ ଶାନ୍ତି ଦେଖାଦେବ। ଆର୍ଥିକ ଜୀବନ ମଧ୍ୟ ବହୁତ ବଢ଼ିଆ ରହିବ। ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ବଢ଼ିଆ ଦିନ ରହିବ। ଏବେ କର୍କଟ ରାଶିର କଥା। କର୍କଟ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଅଷ୍ଟମ ଚନ୍ଦ୍ର, କାର୍ଡ଼ ଆସୁଛନ୍ତି ଟେମ୍ପରାନ୍ସ କାର୍ଡ଼। ଶୁଭ ଅଙ୍କ ଆପଣଙ୍କ ପାଇଁ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 60%। ଅଷ୍ଟମ ଚନ୍ଦ୍ରକୁ ଟେମ୍ପରାନ୍ସ କାର୍ଡ଼, ଅର୍ଥାତ୍ ଦୁଇଟି ସମ୍ପର୍କ ଭିତରେ ଆପଣ ଯୋଗସୂତ୍ର ରକ୍ଷା କରୁ କରୁ ନିଜେ ଫସିଯିବେ। ଅନ୍ୟର ଝଗଡ଼ା ପାଇଁ, ଅନ୍ୟର କଳି ପାଇଁ ଆପଣଙ୍କୁ ଦୋଷୀ ସାବ୍ୟସ୍ତ କରାଯିବ। କାହାରି ଝଗଡ଼ାରେ ଆପଣ ଆଜି ମୋଟେ ବି ମାବଲତି ଦେଖାନ୍ତୁନି। ଆବଶ୍ୟକତା ନଥାଇକି ନିଜ ଆଡ଼ୁ କୌଣସି କଥାରେ ଇଣ୍ଟରଫେୟାର କରନ୍ତୁ ନାହିଁ। ପାରିବାରିକ ଜୀବନ ଉପରେ ଖରାପ ପ୍ରଭାବ ପଡ଼ିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ଜୀବନ କିନ୍ତୁ ଭଲ ରହିବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ, କିନ୍ତୁ ଲଭ୍ ଆଉ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିବେନି। ଏବେ ସିଂହ ରାଶିର କଥା। ସିଂହ ରାଶି ପାଇଁ ସପ୍ତମ ଚନ୍ଦ୍ର, ବଢ଼ିଆ କଥା, ଦ ସନ୍ କାର୍ଡ଼। ସିଂହ ରାଶି ପାଇଁ ଗୋଟେ ବଢ଼ିଆ ଦିନ, ଗୋଟେ ଗେମ୍ ଚେଞ୍ଜିଂ ର ଦିନ ଆଜି। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 60%। ହଜିଯାଇଥିବା ସମ୍ପର୍କକୁ ଆଉ ଥରେ ସାଉଁଟି ଧରିବେ। ଯେଉଁମାନେ ନିଜର ଜୀବନସାଥୀ ଖୋଜୁଛନ୍ତି, ଅନମ୍ୟାରିଡ୍ ଅଛନ୍ତି, ସେମାନଙ୍କ ପାଇଁ କିଛି ଗୁଡ୍ ନ୍ୟୁଜ୍ ଆଜି ତ ନିଶ୍ଚିତ ମିଳିବ। ବ୍ରେକ୍ ଅଫ୍ ରିଲେସନସିପ୍ କମ୍ବ୍ୟାକ୍ କରିବାର ବହୁତ ସମ୍ଭାବନା। ବହୁତ ସାରା ମଧୁର ଅନୁଭବ, ମଧୁର ମୁହୂର୍ତ୍ତ ଆଜି ଆପଣ ଭେଟି ପାରନ୍ତି ଈଶ୍ୱରଙ୍କ ଆଶୀର୍ବାଦରୁ। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବି ବହୁତ ବଢ଼ିଆ ରହିବ। କହିସାରିଛି ଯେ ଲଭ୍ ଆଉ ରୋମାନ୍ସ ବି ଆପଣ ଦିନର ଉପଯୋଗ କରିପାରିବେ। ଏବେ କନ୍ୟା ରାଶିର କଥା। କନ୍ୟା ରାଶି ପାଇଁ ଷଷ୍ଠ ଚନ୍ଦ୍ର ହେଇଯିବେ। ଚନ୍ଦ୍ରମଙ୍ଗଳ ଏକତ୍ର ଅବସ୍ଥାନ, ଟେନ୍ ଅଫ୍ ୱାନ୍ସ। ଆଜି ଆପଣ ନିଜେ ନିଜ ଜୀବନ ଭିତରେ ବଞ୍ଚିବାକୁ ଶ୍ରେୟସ୍କର ମନେ କରିବେ। କିଛି ଲୋକଙ୍କର ଛଦ୍ମବେଶ ଆଜି ଆପଣଙ୍କ ସାମ୍ନାରେ ଜଳ ଜଳ ଦେଖାଦେବ। କାହା ସହିତ କଣ୍ଟ୍ରୋଭର୍ସି ହେଇପାରେ, ମତଭେଦ ହେଇପାରେ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଉପରେ କିଛି ଖରାପ ପ୍ରଭାବ ପଡ଼ିପାରେ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ଦିଗ ଭଲ ରହିବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଲଭ୍ ଆଉ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ଏବେ ତୁଳା ରାଶିର କଥା। ପଞ୍ଚମ ଚନ୍ଦ୍ର କାର୍ଡ଼ ଦେଖିବା କ'ଣ ଆସୁଛନ୍ତି। Ten of coins. Ten of coins ଗୋଟେ ବଢ଼ିଆ ଏନର୍ଜେଟିକ୍ କାର୍ଡ଼ ହେଇଥାଏ ସବୁବେଳେ। ଶୁଭ ଅଙ୍କ ଆପଣଙ୍କ ପାଇଁ 7, ଶୁଭ ରଙ୍ଗ ପିଙ୍କ, ଭାଗ୍ୟ ରହିବେ 55%। ନିଜର ଖୁସି ଅପେକ୍ଷା ନିଜର ସନ୍ତାନ ସନ୍ତତିଙ୍କ ଖୁସି ଆଜି ଆପଣଙ୍କୁ ବେଶୀ ଆନନ୍ଦିତ କରିବ। ସେମାନଙ୍କ ସମ୍ପର୍କିତ କିଛି ଶୁଭ ଖବର ଆଜି ଆପଣ ପାଇପାରନ୍ତି। ବହୁତ ସାରା ଗୁଡ୍ ନ୍ୟୁଜ୍ ଆଜି ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ସାନ ଭାଇ ଭଉଣୀକୁ ନେଇକରି ଚିନ୍ତାରେ ରହିବେ, କିନ୍ତୁ ସେମାନଙ୍କ କର୍ମକ୍ଷେତ୍ର, ବ୍ୟକ୍ତିଗତ ଜୀବନକୁ ନେଇ ଆପଣ ଆନନ୍ଦିତ ରହିବେ। ପାରିବାରିକ ଜୀବନ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ସ୍ଥିତି ଭଲ ରହିବ। ଲଭ୍ ଆଉ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ହଜିଯାଇଥିବା ଖୁସି ଆଉ ଥରେ ଆପଣଙ୍କ ପାଖକୁ କମ୍ବ୍ୟାକ୍ କରିବାର ବହୁତ ସାରା ସମ୍ଭାବନା ରହିଛି। ଏବେ ବିଛା ରାଶିର କଥା। ବିଛା ରାଶି ପାଇଁ କାର୍ଡ଼ ଆସୁଛନ୍ତି ଷ୍ଟ୍ରେନ୍ଥ କାର୍ଡ଼। ଆଜି ନିଜର କାବିଲିୟତକୁ ପ୍ରଦର୍ଶନ କରିବାରେ ଆପଣ ସମର୍ଥ ହେବେ। କର୍ମପ୍ରାପ୍ତିର ସୁନ୍ଦର ଅବସର ସବୁ ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ଦୂରଯାତ୍ରାର ସମ୍ଭାବନା ରହିଛି। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ବହୁତ ବଢ଼ିଆ ରହିବ। ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ରହିଛି। ଓଭର କନଫିଡେଣ୍ଟ ଆଜିର ଦିନରେ ମୋଟେ ବି ହେବେନି। କନଫିଡେଣ୍ଟ ହୁଅନ୍ତୁ, କିନ୍ତୁ ଓଭର କନଫିଡେଣ୍ଟ ମୋଟେ ବି ହୁଅନ୍ତୁନି। ଆର୍ଥିକ ଦିଗ ଭଲ ରହିବ। ଲଭ୍ ଆଉ ରୋମାନ୍ସ ପାଇଁ ଦିନର ଉପଯୋଗ କରିପାରିବେନି। କର୍ମ ବ୍ୟସ୍ତତା ଭିତରେ ଆପଣ ଫସିଯିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ସମୟର ମୂଲ୍ୟ ସେମାନେ ବୁଝିବେ। ଏବେ ଧନୁରାଶିର କଥା। ଧନୁରାଶି ପାଇଁ ତ ଜନ୍ମଶନି ବର୍ତ୍ତମାନ ଚାଲିଛନ୍ତି। ସମୟ ଏତେ ସହଯୋଗ କରୁନି। କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ୱାନ୍ସ। ଦିନଟି ଆପଣଙ୍କ ପାଇଁ ଭଲରେ କଟିବ, କିନ୍ତୁ ଆର୍ଥିକ ଚିନ୍ତା ଆପଣଙ୍କ ଭିତରେ ବାରମ୍ବାର ବାରମ୍ବାର ଘାରିବ। କିଛି ଗୋଟେ ଟେନସନ୍, କିଛି ଗୋଟେ ମାନସିକ ସନ୍ତାପ ଭିତରେ ରହିବେ, କିନ୍ତୁ ସବୁ ଭିତରେ ଆପଣ ଏନର୍ଜେଟିକ୍ ରହିବେ ଏବଂ ସବୁ ଦୁଃଖକୁ ପଛରେ ପକେଇକି ଆଗକୁ ବଢ଼ିବାକୁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବେ। ସଫଳ ବି ହେବେ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ଦିଗ ସୁନ୍ଦର ରହିବ। ଲଭ୍ ଆଉ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ମକର ରାଶିର କଥା। ଦ୍ୱିତୀୟ ଚନ୍ଦ୍ର, ଲଗ୍ନସ୍ଥ କେତୁ, ଚନ୍ଦ୍ର ମଙ୍ଗଳ, ନାଇନ୍ ଅଫ୍ ୱାନ୍ସ। ଆଜି ଆର୍ଥିକ ଦିଗଟି ଆପଣଙ୍କର ବହୁତ ବଢ଼ିଆ ରହିବ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ଆଉ ସହଯୋଗ କରିପାରନ୍ତି। ଭୂମି ଭବନ ନିର୍ମାଣ, ଭୂମି ଭବନ ପ୍ରାପ୍ତିର ଯୋଗଟିଏ ଦେଖାଯାଉଛନ୍ତି। ଆଜି କିଛି ଉପହାର, କିଛି ଗିଫ୍ଟ ଆପଣଙ୍କୁ ମିଳିପାରେ। ଶୁଭ ଅଙ୍କ 7, ଶୁଭ ରଙ୍ଗ ଗ୍ରେ, ଭାଗ୍ୟ ରହିବେ 55%।
ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ୍ ଆଉ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେନି। ଏବେ କୁମ୍ଭ ରାଶିର କଥା। ଲଗ୍ନସ୍ଥ ଚନ୍ଦ୍ର। କୁମ୍ଭ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଦ ମ୍ୟାଜିସିଆନ୍। ବହୁତ ସାରା ରିଲେସନକୁ ଆଜି ଏକାଠି କରିବାରେ ଆପଣ ସଫଳ ହେବେ। ପ୍ରତିକୂଳ ପରିସ୍ଥିତିରେ ଆପଣ ଆଗକୁ ବଢ଼ିବାରେ ସମର୍ଥ ହେବେ। ଆଜି କିଛି ଗୋଟେ ନୂଆ ପ୍ଲାନିଂ, ନୂଆ ଯୋଜନା ପ୍ରସ୍ତୁତ ହେବ ଏବଂ ସେଇଥିରେ ଆପଣ ସଫଳ ବି ହେବେ। ସଫଳତାର ବହୁତ ସାରା ପାହାଚ ଆପଣଙ୍କ ଆଗରେ ଦୃଶ୍ୟାୟିତ ହେବ। କେତେ ପାହାଚ ଚଢ଼ିବେ, ସେଟା ଆପଣଙ୍କ ମର୍ଜି ଉପରେ ନିର୍ଭର କରେ। ବହୁତ ସାରା ମଲ୍ଟିପୁଲ୍ ଚଏସ୍ ଆଜି ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ବହୁତ ବଢ଼ିଆ ଦିନ ଆପଣଙ୍କ ପାଇଁ। ଶୁଭ ଅଙ୍କ 7, ଶୁଭ ରଙ୍ଗ ପିଙ୍କ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ଆଉ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ଏବେ ମୀନ ରାଶିର କଥା। ଅନ୍ତିମ ରାଶି, ଦ୍ୱାଦଶ ଚନ୍ଦ୍ର, ଫାଇଭ୍ ଅଫ୍ କପ୍ସ। ଆଜି ବହୁତ ସାରା ଦିଗରୁ ଆପଣ ନୀରବ ରହିବାକୁ, ନିରୁତ୍ତର ରହିବାକୁ ଭଲ ପାଇବେ। ଆର୍ଥିକ କ୍ଷତିର ସମ୍ଭାବନା ଦେଖାଦେଉଛି। କିଛି ପରିମାଣରେ ମାନସିକ ଅଶାନ୍ତି ଆଜି ଆପଣଙ୍କ ପାଖକୁ କମ୍ବ୍ୟାକ୍ କରିବ। ଦିନଟି ଈଶ୍ୱରଙ୍କ ଆଶୀର୍ବାଦରୁ ଭଲରେ କଟିପାରେ। ବହୁତ ଏନର୍ଜେଟିକ୍ ରହିବେ ଆପଣ, କିନ୍ତୁ ବାସ୍ତବବାଦୀ ହେବାକୁ ବେଶୀ ବେଶୀ ପସନ୍ଦ କରିବେ। ସ୍ୱପ୍ନ ଦୁନିଆରୁ ବାହାରି ଯିବେ। ଅଯଥାରେ ଟାଇମ୍ ୱେଷ୍ଟକୁ ଆପଣ ପସନ୍ଦ କରିବେନି। ଶୁଭ ଅଙ୍କ, ଆପଣଙ୍କ ଅଙ୍କ ନିଅନ୍ତୁ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିଲେ ବି କିଛି ରିଲେସନସିପ୍, କିଛି ବନ୍ଧୁବାନ୍ଧବଙ୍କର କଥା ଆପଣଙ୍କୁ ମାନସିକ ଆଘାତ ଦେଇପାରେ। ଲଭ୍ ଆଉ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ସୁନ୍ଦର ଭାବରେ ପାଠପଢ଼ାରେ ମନୋନିଯୋଗ କରିବେ। ଦିନଟି ମିଶ୍ରିତ ଫଳ ପ୍ରଦାନ କରିବେ। ଏ ଥିଲା ରାଶିମାନଙ୍କର କଥା। ଏବେ ସମୟ ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ଆଜିର ଆରମ୍ଭ, ଆଜି ସକାଳର ଆରମ୍ଭ ଗୋଟେ ଛୋଟିଆ ମନ୍ତ୍ର ସହିତ କରନ୍ତୁ। ଆଖି ବନ୍ଦ କରିକିରି ଓମ୍ ଶାମ୍ବ ସଦାଶିବାୟ ନମଃ, ଓମ୍ ଶାମ୍ବ ସଦାଶିବାୟ ନମଃ, ଏଇ ମନ୍ତ୍ରକୁ 11 ଥର, 21 ଥର, 51 ଥର କିମ୍ବା 108 ଥର ଜପ କରିବା ସହ ଦିନର ଆରମ୍ଭ କରନ୍ତୁ। ନିଶ୍ଚିତ ଭାବରେ ଈଶ୍ୱରଙ୍କ ଆଶୀର୍ବାଦରୁ ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ, ସୁଖମୟ, ଆନନ୍ଦମୟ, ଉଲ୍ଲାସମୟ ହେବ। ଏଇଟା ଥିଲା ଆଜିର କାର୍ଯ୍ୟକ୍ରମ। ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ଫ୍ରେଶ୍ ଏପିସୋଡ଼ ସହ। ନମସ୍କାର।